ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇ ପଡୁଛନ୍ତି ମୋହନ। ମନ୍ତ୍ରୀମାନଙ୍କ ପାଇଁ ବଦନାମ ମୁଣ୍ଡାଉଛନ୍ତି। ଭାଙ୍ଗି ଯିବ କି ମୋହନ ସରକାର? ବିଦା ହେବେ ବିବାଦୀୟ ମନ୍ତ୍ରୀ। ହଁ ଆଜ୍ଞା, ଅଡ଼ୁଆ ଜାଲରେ ଛନ୍ଦି ହୋଇ ପଡୁଛନ୍ତି ମୋହନ ସରକାର। କିଛି ମନ୍ତ୍ରୀଙ୍କ ପାଇଁ ତାଙ୍କୁ ମଧ୍ୟ ବଦନାମ ହେବାକୁ ପଡୁଛି। ସେମାନେ ଖସି ଯାଉଛନ୍ତି ସତ, ହେଲେ ବିରୋଧୀଙ୍କ ଠାରୁ ଆରମ୍ଭ କରି ଜନସାଧାରଣ ସମସ୍ତେ ମୋହନ ସରକାରଙ୍କୁ ନିନ୍ଦା କରୁଛନ୍ତି ଆଉ କଥା କୁହା କପିଳା ବୋଲି ମଧ୍ୟ କହୁଛନ୍ତି। ବିଶେଷ କରି ଏହି କିଛି ଦିନ ରାଜ୍ୟରେ ଯେଉଁ ଅଘଟଣମାନ ଘଟିଛି, ମୋହନ ସରକାର ଦାୟୀ ବୋଲି ନାରାବାଜି ପଡ଼ିଛି। ପ୍ରକୃତରେ ମନ୍ତ୍ରୀମାନେ ସେମାନଙ୍କର ଦାୟିତ୍ୱ ଠିକ୍ ଭାବରେ ତୁଲାଉନାହାନ୍ତି। ଆଉ 4 କି 5 ଜଣ ମନ୍ତ୍ରୀଙ୍କ ପାଇଁ ଅଡ଼ୁଆ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି ମୋହନ ସରକାର। ହଁ ଦର୍ଶକ ବନ୍ଧୁ, ଏସବୁ ମାଡ଼ ଘଟଣା, ରଥଯାତ୍ରାରେ ଦଳା ଚକଟା, ଅଣସେବାୟତ ରଥ ଉପରକୁ ଚଢ଼ିବା, ଚିକିଟି ମଦ ମୃତ୍ୟୁ, ଓଏସ୍ ଅଫିସରଙ୍କୁ ବିଏମ୍ସି କାର୍ଯ୍ୟାଳୟରେ ମାଡ଼ ମାରିବା, ଗୋପାଳପୁର ବିଚ୍ରେ ଗଣଦୁଷ୍କର୍ମ ଆଉ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିବାଦରେ ମୋହନ ସରକାରଙ୍କୁ ଘେରିଥିଲେ ବିରୋଧୀ। ଆଉ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଖାଲି ତଦନ୍ତ ଉପରେ ତଦନ୍ତ ଚାଲିଛି ବୋଲି କହୁଛନ୍ତି ଆଉ ଖସି ଯାଉଛନ୍ତି। ହେଲେ ବର୍ଷେ ଭିତରେ କୌଣସି ଘଟଣାର ପର୍ଦ୍ଦାଫାଶ ଏଯାଏ ହୋଇନାହିଁ। ଆଉ ଗୋଟିଏ ଡାଇଲଗ ଶିଖିଛନ୍ତି, ତଦନ୍ତ ତଦନ୍ତ ତଦନ୍ତ। ହେଲେ ତାଙ୍କର ତଦନ୍ତ ସରୁନି କି ଦୋଷୀ ଧରା ପଡ଼ୁନି। ଏଯାଏ କିଛି କରିପାରିଲେ ନାହିଁ, ଯାହାଫଳରେ ମୋହନଙ୍କୁ ଅପଦସ୍ଥ ହେବାକୁ ପଡ଼ୁଛି। ସେହିପରି ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀର ମୃତ୍ୟୁ ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ସୁର ସୂର୍ଯ୍ୟବଂଶୀ ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀମାନେ ଦାବି କରିଥିଲେ। ଛାତ୍ରୀ ଜଣକ ଅବଗତ କରାଇଥିଲେ ମଧ୍ୟ ଶୁଣି ନଥିଲେ ମନ୍ତ୍ରୀ ମହୋଦୟ, ଯାହାଫଳରେ ଚାଲି ଯାଇଥିଲା ନିରୀହ ଝିଅର ଜୀବନ। ଏହା ମନ୍ତ୍ରୀଙ୍କ ଉପରକୁ ଅଙ୍ଗୁଳି ଉଠାଇଥିଲା। କେବଳ ଏତିକି ନୁହଁ, ପ୍ରଶ୍ନପତ୍ର ଲିକ୍ ଆଉ ଉଚ୍ଚଶିକ୍ଷା ବିଭାଗର ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାକ୍ ହେବା ଘଟଣାରେ ବଦନାମ ହୋଇଥିଲେ ମନ୍ତ୍ରୀ। ଏହା ବ୍ୟତୀତ ବଳଙ୍ଗାରେ ଛାତ୍ରୀଙ୍କୁ ପୋଡ଼ି ମାରିବା ଘଟଣା କାଠଗଡ଼ାକୁ ଟାଣି ହୋଇଯାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି ହଇଜାରେ ଲୋକମାନେ ପୋକ ମାଛି ପରି ମରିବା ଘଟଣାରେ ବି ବଦନାମ ହୋଇଥିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଉ ଆଳୁ ମନ୍ତ୍ରୀଙ୍କ କଥା ନ କହିବା ମଧ୍ୟ ଭଲ, ଖାଲି ବାସ୍ଫୋଟ କଥା ଶିଖିଛନ୍ତି। ଦୁଇ ଦୁଇଟି ଟ୍ରେନରେ ଆଳୁ ଆସୁଛି, କାମରେ ତ ଶୂନ ବୋଲି ଲୋକେ କହୁଛନ୍ତି। ଏମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇ ବଦନାମ ହେଇଛନ୍ତି ମୋହନ ସରକାର। କିନ୍ତୁ କୁହାଯାଉଛି ଏମାନଙ୍କ ପାଖରେ ଏକାଧିକ ବିଭାଗ ଥିବାରୁ ଠିକ୍ ଭାବରେ କାର୍ଯ୍ୟ ତୁଲାଇ ପାରୁନାହାନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ଏମାନଙ୍କ ପାଇଁ ମୋହନଙ୍କ ଘର ଭାଙ୍ଗିବାକୁ ବସିଛି। ତେବେ ଦେଖାଯାଉ କେବେ ମୋହନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ଆଉ ଏହି ମନ୍ତ୍ରୀମାନଙ୍କୁ ଉଚିତ ଶିକ୍ଷା ଦେଉଛନ୍ତି ମୋହନ ସରକାର। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।